ସକାଳ ଆରମ୍ଭ ହୋଇଥାଏ କପେ ଚାରୁ। ଆଉ କେତେକ ଲୋକ ବ୍ରେକଫାଷ୍ଟ କରିବା ପରେ ସଙ୍ଗେ ସଙ୍ଗେ ଚା ପିଇଥାନ୍ତି, କାହିଁକି ନା ପେଟ ପୂରା ଖାଇବା ପରେ ଅଳସୁଆ ଲାଗିବା ସହ ଟିକେ ମଧ୍ୟ ନିଦ ଆସିଥାଏ। ଏଥିପାଇଁ ବ୍ରେକଫାଷ୍ଟ କରିବା ପରେ ସଙ୍ଗେ ସଙ୍ଗେ ଚା ପିଇବାକୁ କେତେକ ଲୋକ ପସନ୍ଦ କରିଥାନ୍ତି। ଯଦି ଆପଣଙ୍କର ଏହି ଅଭ୍ୟାସ ଥାଏ, ତାହେଲେ ଆପଣଙ୍କ ଶରୀର ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ତେବେ ଆସନ୍ତୁ ଜାଣିବା, ଖାଦ୍ୟ ଖାଇବା ପରେ ସଙ୍ଗେ ସଙ୍ଗେ ଚା ପିଇଲେ ଆମ ଶରୀରରେ କ'ଣ କ'ଣ କ୍ଷତି ହୋଇଥାଏ। ଗବେଷକଙ୍କ ସୂଚନା ଅନୁଯାୟୀ, ଖାଦ୍ୟ ଖାଇସାରିବା ପରେ ସଙ୍ଗେ ସଙ୍ଗେ ଚା ପିଇଲେ ତାର ସାଇଡ୍ ଇଫେକ୍ଟ ଶରୀର ଉପରେ ସଙ୍ଗେ ସଙ୍ଗେ ପଡ଼ିଥାଏ, କିନ୍ତୁ ଆମେ ଜାଣିପାରିନଥାନ୍ତି। ଖାଇସାରିବା ପରେ ସଙ୍ଗେ ସଙ୍ଗେ ଚା ପିଇବା ଦ୍ୱାରା ଆମ ଶରୀର ପ୍ରୋଟିନ୍ ଠିକ୍ ଭାବେ କାର୍ଯ୍ୟ କରିନଥାଏ। ଚା ପତିରେ ଟାନିକ୍ ଏସିଡ୍ ଥାଏ। ଖାଦ୍ୟରୁ ମିଳୁଥିବା ପ୍ରୋଟିନ୍ ଆଇରନରେ ଟାନିକ୍ ଏସିଡ୍ ମିଶ୍ରିତ ହେବା ଦ୍ୱାରା ଠିକ୍ ଭାବରେ ଖାଦ୍ୟ ହଜମ ହୋଇନଥାଏ। ଫଳରେ ଡିହାଇଡ୍ରେସନ ସମସ୍ୟା ଦେଖାଦେଇଥାଏ, ଯେପରି ପେଟ ଫୁଲାଇ ଦେବା ସହ ଖାଇବାକୁ ଇଚ୍ଛା ହୋଇନଥାଏ। ଡିହାଇଡ୍ରେସନ ଦ୍ୱାରା ମୁଣ୍ଡ ମଧ୍ୟ ବ୍ୟଥା ହୋଇଥାଏ। ଏଥିପାଇଁ ଡାକ୍ତର ଓ ଗବେଷକଙ୍କ କହିବା ଅନୁସାରେ, ଖାଇବାର 1 ଘଣ୍ଟା ପୂର୍ବରୁ ଚା ପିଅନ୍ତୁ, ନହେଲେ ଖାଇସାରିବାର 1 ଘଣ୍ଟା ପରେ ଚା ପିଇଲେ ଶରୀର ପାଇଁ ଲାଭଦାୟକ ହୋଇଥାଏ। ଏବଂ ଚାରେ କଫିନ୍ ରହିଥାଏ। ଏଥିପାଇଁ ଭୁଲରେ ବି ରାତିରେ ଖାଦ୍ୟ ଖାଇବା ପରେ ଚାହା ପିଅନ୍ତୁ ନାହିଁ। ଏହା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।